ବିଜୁ ଜନତା ଦଳର ଜନସଚେତନତା ଅଭିଯାନ। ନୂଆପଡ଼ା ଜିଲ୍ଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଦସ୍ୟ ଲମ୍ବୋଦର ନିଆଳଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କାପସି, ସିନାପାଲି, ଗୋଡ଼ାଳ, ମାହାଙ୍ଗା, କଟାମାଳ, ବାମନପଡ଼ାଠାରୁ କୁସୁମଜୋର ପଞ୍ଚାୟତର ସମସ୍ତ ଗାଁ ଗାଁ ବୁଲି କରୋନା ସଚେତନତା ବାର୍ତ୍ତା ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଗାୟତ୍ରୀ ଏସ୍ଏଚ୍ଜି ଓ ବ୍ଲକ ବିଜେଡି ସମ୍ପାଦକ ଦୈତାରୀ ମେହେର ମାସ୍କ ବଣ୍ଟନ କରି କରୋନା ସଚେତନତା ବାର୍ତ୍ତା ଦେଇଥିଲେ। ସତର୍କତା ଅବଲମ୍ବନ କରିବା ସହ ସୁଭାଷ ଅଗ୍ରୱାଲ, ରମେଶ ତିୱାରୀ, ବୀରେନ୍ଦ୍ର ଖମାରୀ, ପ୍ରଦୀପ ପ୍ରଧାନ, ଦୈତାରୀ ଖୁଳନା ବେହେରା ସହ ବିଜେଡି କର୍ମୀମାନେ ଗାଁ ଗାଁ ବୁଲି ସଚେତନ କରାଇଥିଲେ।
ଆଜି ଆମେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏବଂ ଶ୍ରୀଯୁକ୍ତ ଲମ୍ବୁଧର ନିଆଲଙ୍କ ନେତୃତ୍ୱରେ ଆମେ କାପ୍ସିଠାରୁ ଆଜି ଆମେ ଜନସଚେତନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ ଏବଂ ଆଜି ତିନି ଚାରିଟା ପଞ୍ଚାୟତ ଆମେ କଭର କରିବୁ। ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ବାହାରି ପାରିନାହିଁ, ସେଥିପାଇଁ ଆମେ ସମସ୍ତେ ସମସ୍ତଙ୍କୁ ସଚେତନ କରିବା ପାଇଁ ଆମ ବିଜୁ ଜନତା ଦଳ ତରଫରୁ ସମସ୍ତ କର୍ମୀ ଆମେ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ବୁଲି ସମସ୍ତଙ୍କୁ ସଚେତନ କରୁଛୁ। ସମସ୍ତେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଏବଂ ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ। ଏପରି ଭାବରେ ସମସ୍ତଙ୍କୁ ଆମେ ସଚେତନ କରୁଛୁ।
ଓଡ଼ିଶାର 4.5 କୋଟି ଜନତାଙ୍କର ପ୍ରିୟ ଭାଜନ ହୋଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ବଡ଼ ଭାଇ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ଆମେ କାପ୍ସିଠାରୁ ଆମର ସଚେତନ ଯାତ୍ରା ଆରମ୍ଭ କରିଛୁ। ଯେହେତୁ ବର୍ତ୍ତମାନ କରୋନାର କୌଣସି ଭ୍ୟାକ୍ସିନ୍ ଆସିନାହିଁ, କେବଳ ତାର ଗୋଟେ ଉପାୟ ମାସ୍କ ପିନ୍ଧିକରି ବାରମ୍ବାର ସାବୁନରେ ହାତ ଧୋଇକରି ଆମେ ସଚେତନ ହେବା। ଜରୁରୀ କାମ ନେଇଥିଲେ ଆମେ ବାହାରକେ ନେଇଯିବା। ସେ ବିଷୟରେ ଆମେ ମାନ୍ୟବର ଆମର ଲମ୍ବୋଦର ଦାଙ୍କର ନେତୃତ୍ୱରେ ଆମେ ଗାଁ ଗାଁ ବୁଲିକରି ଆମେ ସମସ୍ତଙ୍କୁ ସଚେତନ କରୁଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବରରୁ ସାରା ରାଜ୍ୟରେ ତାଙ୍କ ନିର୍ଦ୍ଦେଶ ହେଇছে ଯେ କରୋନା ଉପରେ ସମସ୍ତଙ୍କୁ ସଚେତନ କରାହ, ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ, ସାମାଜିକ ଦୂରତ୍ୱ ରକ୍ଷା କରନ୍ତୁ। ଏହି ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆଜି ଆମ ସିନାପାଲି ପଞ୍ଚାୟତ ସମିତି ଅନ୍ତର୍ଗତ କାପ୍ସି ଠାରୁ ସିନାପାଲି ଦେଇକରି ମହଗାଁ, କୋଟାମାଲ ହେଇକରି କୁସୁମଜୋର, ସିଂଜେର ପର୍ଯ୍ୟନ୍ତ ଆଜି ଲୋକ ସଚେତନ କାର୍ଯ୍ୟ ଆମେ ଏ ଯାତ୍ରା ଅଭିଯାନ ଚଲେଇଛୁ। ଲୋକ ଯେନ୍ତା ସଚେତନ ରହିବେ, ଏ କରୋନା ମୁକାବିଲାରୁ କେନ୍ତା କରି ଆମେ ବଞ୍ଚିତ ରହିମୁ, ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ ଆଜି ଆମର ଖରିଆ ନିର୍ବାଚନ ମଣ୍ଡଳୀର ମାନ୍ୟବର ଲମ୍ବୋଦର ନିଆଲଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଜନସଚେତନ ଅଭିଯାନ ଆମେ ଚଲେଇଛୁ।
ନିର୍ଦ୍ଦେଶ କ୍ରମେ 2 ଅକ୍ଟୋବରରୁ ଆମର ଜନସଚେତନତା ଅଭିଯାନ ଆରମ୍ଭ ହେଇଛି। ଆଉ ଆମର ସବୁ ପଞ୍ଚାୟତକୁ, ସବୁ ଗାଁକୁ ଯିବା ପାଇଁ ଆମକୁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଆଜି ଆମେ କାପ୍ସିରୁ ଏହି ଜନସଚେତନ ଅଭିଯାନ ଆରମ୍ଭ କରିଥିଲୁ। ସିନାପାଲି ଦେଇ ଗୋଡ଼ାଲ, ମହଗାଁ ଦେଇକରି ଆମର କୋଟାମାଲ, ଆମର କସେଇପାନି, କୁସୁମଜୋର, ଆମର ବ୍ରାହ୍ମଣଗୁଡ଼ା, ସିଂଝର, ଏସବୁ ଗାଁ, ଏସବୁ ଗ୍ରାମ ପଞ୍ଚାୟତ ଆମେ କଭର କରିବୁ। ଆଜି ଆମେ ଲୋକଙ୍କୁ ବୁଝାଉଛୁ, ସଚେତନ କରାଉଛୁ। କରୋନା ମହାମାରୀ ଯେଉଁ ବ୍ୟାପିଛି ସାରା ପୃଥିବୀରେ, ଓଡ଼ିଶା ରାଜ୍ୟରେ, ଭାରତ ଦେଶରେ, ତେଣୁକରି ଆମେ ଏଇ ମହାମାରୀରୁ କେମିତି ବଞ୍ଚିତ ହେବୁ, ଆମେ କେମିତି ସୁରକ୍ଷିତ ହେବୁ, ବାରମ୍ବାର ହାତ ଧୋଇବା ପାଇଁ ଆମେ ଲୋକକୁ କହୁଛୁ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।